ସ୍ୱଳ୍ପ ମୂଲ୍ୟର ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି, ଯେଉଁଥିପାଇଁ ଭିଭୋ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଫୋନ୍ର ଡିଜାଇନ୍ ଏବଂ ମୂଲ୍ୟ ଲଞ୍ଚ ପୂର୍ବରୁ ପ୍ରକାଶ ପାଇଛି। ଆଗାମୀ ଫୋନ୍ର ନାମ ଭିଭୋ Y02 ହେବ। ଟିପ୍ଷ୍ଟର ଫୋନ୍ର ଫିଚର୍ସ ଲିକ୍ କରିଛି। ଫୋନ୍ର ଡିଜାଇନ୍ ମଧ୍ୟ ଦେଖାଯାଇଛି। ଏହା ସହିତ ଲଞ୍ଚ ତାରିଖ ମଧ୍ୟ କୁହାଯାଇଛି। ଫୋନ୍ର ମୂଲ୍ୟ ଖୁବ୍ କମ୍ ହେବ, କିନ୍ତୁ ଫିଚର୍ସ ଜବରଦସ୍ତ ରହିବ। ମାଇ ସ୍ମାର୍ଟ ପ୍ରାଇସ୍ର ଏକ ରିପୋର୍ଟ ବାହାରିଛି, ଯେଉଁଠାରେ ଫୋନ୍ରେ ନିମ୍ନରେ ମୋଟୋ ବେଜେଲ୍ସ ଏବଂ ଉପରେ ୱାଟର ଡ୍ରପ୍ ଡିସପ୍ଲେ ରହିବ। ପଛରେ ଏକ ଆୟତାକାର କ୍ୟାମେରା ମଡ୍ୟୁଲ୍ ରହିବ, ଯେଉଁଥିରେ ଗୋଟିଏ କ୍ୟାମେରା ସେନ୍ସର ଏବଂ ଏକ ଏଲ୍ଇଡି ଫ୍ଲାସ୍ ଲାଇଟ୍ ରହିବ। ଏହି ଫୋନ୍ରେ 6.51 ଇଞ୍ଚର ଆଇପିଏସ୍ ଏଲ୍ସିଡି ଡିସପ୍ଲେ ରହିବ। ଫୋନ୍ରେ 32 ଜିବିର ଆଭ୍ୟନ୍ତରୀଣ ଷ୍ଟୋରେଜ୍ ଏବଂ ଫୋନ୍ରେ ମାଇକ୍ରୋ ଏସ୍ଡି ସ୍ଲଟ୍ ଉପଲବ୍ଧ ହେବ, ଯେଉଁ କାରଣରୁ ଷ୍ଟୋରେଜ୍ ବୃଦ୍ଧି କରାଯାଇପାରିବ। କମ୍ ମୂଲ୍ୟ ହେତୁ ଫୋନ୍ରେ ଅଧିକ ମେଗାପିକ୍ସେଲ୍ ଥିବା କ୍ୟାମେରା ଉପଲବ୍ଧ ହେବ ନାହିଁ। ଫୋନ୍ରେ 8 ମେଗାପିକ୍ସେଲ୍ ରିୟର କ୍ୟାମେରା ଉପଲବ୍ଧ ହେବ ଏବଂ ଆଗରେ 5 ମେଗାପିକ୍ସେଲ୍ ସେଲ୍ଫି କ୍ୟାମେରା ଉପଲବ୍ଧ ହେବ। ପ୍ରକାଶିତ ପୋଷ୍ଟର ଅନୁଯାୟୀ ଭିଭୋ Y02 5000 ଏମ୍ଏଏଚ୍ର ଏକ ଶକ୍ତିଶାଳୀ ବ୍ୟାଟେରୀ ପାଇବ। ଭିଭୋ Y02 28 ନଭେମ୍ବରରେ ଲଞ୍ଚ ହେବ। କମ୍ ମୂଲ୍ୟ ହେତୁ ଫୋନ୍ର ବଡି ପ୍ଲାଷ୍ଟିକ୍ ହେବ ବୋଲି ଆଶା କରାଯାଇପାରେ। ଫୋନ୍ର ଡାହାଣ ପାର୍ଶ୍ୱରେ ଶକ୍ତି ଏବଂ ଭଲ୍ୟୁମ୍ ବଟନ୍ ରହିବ। ଭିଭୋ ଫୋନ୍ର ମୂଲ୍ୟ ପ୍ରକାଶ କରିଛି। ଭିଭୋ Y02 ଭାରତରେ 8449 ଟଙ୍କାରେ ବିକ୍ରି ହେବ। ଭାରତରେ ଫୋନ୍ କେବେ ଲଞ୍ଚ ହେବ ସେ ନେଇ କିଛି କୁହାଯାଇ ନାହିଁ, କିନ୍ତୁ ବର୍ଷ ଶେଷ ସୁଦ୍ଧା ଏହା ଭାରତରେ ନିଜର ସ୍ଥାନ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।